ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଦିୱାଲି ପୂର୍ବରୁ କର୍ମଚାରୀଙ୍କୁ ମିଳିବ ବୋନସ, ବଢ଼ିବ ଡିଏ। ସରକାର ଦେଲେ ଡବଲ ଖୁସି ଖବର। କେନ୍ଦ୍ର ସରକାରୀ କର୍ମଚାରୀମାନେ ବୋନସ ଏବଂ ତାପରେ ମହଙ୍ଗା ଭତ୍ତା ବୃଦ୍ଧି ପାଇବା ପରଠାରୁ ଉତ୍ତରପ୍ରଦେଶ କର୍ମଚାରୀଙ୍କ ପାଇଁ ଅପେକ୍ଷା ବଢ଼ିବାରେ ଲାଗିଛି। ଉତ୍ତରପ୍ରଦେଶ ସରକାର ଯେକୌଣସି ସମୟରେ ତାଙ୍କ କର୍ମଚାରୀମାନଙ୍କୁ ଦୀପାବଳି ଉପହାର ଦେଇପାରନ୍ତି। ଯୋଗୀ ସରକାର ଉତ୍ତରପ୍ରଦେଶର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଦୀପାବଳି ବୋନସ ଘୋଷଣା କରିପାରନ୍ତି। ସରକାରଙ୍କ ଦୀପାବଳି ବୋନସର ପରିମାଣ ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ଏହା ବ୍ୟତୀତ ଡିଏ ବୃଦ୍ଧି ମଧ୍ୟ ଆଶା କରାଯାଉଛି। ୟୁପି ସରକାର କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଡିଏ ମଧ୍ୟ ବୃଦ୍ଧି କରିପାରନ୍ତି। ଏହା ବିଶ୍ୱାସ କରାଯାଉଛି ଯେ ସରକାର ଦୀପାବଳି ପୂର୍ବରୁ ଡିଏ ବୃଦ୍ଧିକୁ ଅନୁମୋଦନ କରିପାରନ୍ତି। ଏହା ଫଳରେ କର୍ମଚାରୀଙ୍କ ଦରମାରେ ଯଥେଷ୍ଟ ବୃଦ୍ଧି ହୋଇପାରେ। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ପରବର୍ତ୍ତୀ ଖବର, ମାଛ ବିକ୍ରି ଦିନକରେ କୋଟିପତି, ଜାଲରେ ଲାଗିଥିଲା 90ଟି ତେଲିଆ ମାଛ। ଗୋଟିଏ ଦିନକରେ କୋଟିପତି ବନିଗଲେ ଜଣେ ଟ୍ରଲର ମାଲିକ। ସମୁଦ୍ରକୁ ମାଛ ମାରିବାକୁ ଯାଇ ଜାଲରେ ଲାଗିଲା 90ଟି ତେଲିଆ ଭୋଲା ମାଛ। ଏହାକୁ କୋଲକାତାର ଗୋଟିଏ ଫାର୍ମା କମ୍ପାନୀର ମାଲିକ ଅଜିତ ବାଡ଼ାଇ 1 କୋଟି ଟଙ୍କାରେ କିଣିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ପଶ୍ଚିମବଙ୍ଗର ଆସିଫ ଖାନ ନାମକ ଜଣେ ଟ୍ରଲର ମାଲିକ ମଝି ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ବେଳେ ତାଙ୍କ ଜାଲରେ 90 ବଡ଼ ବଡ଼ ତେଲିଆ ଭୋଲା ମାଛ ଲାଗିଥିଲା। ମାଛକୁ ନେଇ ଦୀଘା ମୁହାଣ ନିକଟରେ ପହଞ୍ଚିବା ପରେ ଏହି ମାଛର ମୂଲ୍ୟ 1 କୋଟିରେ ନିର୍ଦ୍ଧାରଣ ହୋଇଥିଲା। ଆଉ ଏହାକୁ କିଣିବା ପାଇଁ କୋଲକାତାର ଏକ ବଡ଼ ଫାର୍ମା କମ୍ପାନୀର ମାଲିକ ଅଜିତ ବାଡ଼ୋଇ କିଣି ନେଇଥିଲେ। ଗୋଟିଏ ଗୋଟିଏ ମାଛର ଓଜନ ପ୍ରାୟ 30ରୁ 35 କେଜି ରହିଥିଲା। ଏହି ମାଛର ବିଭିନ୍ନ ଅଂଶ ଔଷଧ ତିଆରିରେ ବ୍ୟବହୃତ ହୁଏ। ସେଥିପାଇଁ ଏହା ଅଧିକ ମୂଲ୍ୟରେ ବିକ୍ରି ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ ହେବନି ରାତି, ସିଧାସଳଖ ମହାକାଶରୁ ସୂର୍ଯ୍ୟାଲୋକ ଆଣିବ ରିଫ୍ଲେକ୍ଟ ଅର୍ବିଟାଲ। କଳ୍ପନା କରନ୍ତୁ, ରାତିରେ ମଧ୍ୟ ଆପଣଙ୍କ ଘରେ ଦିବାଲୋକ ରହୁ, ସୌର ପ୍ୟାନେଲ ଗୁଡ଼ିକ ନିରନ୍ତର କାମ କରୁ। ଏହି ସ୍ୱପ୍ନ ଏବେ ବାସ୍ତବତାରେ ପରିଣତ ହେବାକୁ ଯାଉଛି। ଆମେରିକୀୟ ଷ୍ଟାର୍ଟ ଅପ୍ କମ୍ପାନୀ ରିଫ୍ଲେକ୍ଟ ଅର୍ବିଟାଲ ଏକ ସାଟେଲାଇଟ ସିଷ୍ଟମ ନିର୍ମାଣ କରିବାକୁ ଯୋଜନା କରୁଛି, ଯାହା ସିଧାସଳଖ ମହାକାଶରୁ ପୃଥିବୀକୁ ସୂର୍ଯ୍ୟକିରଣ ପଠାଇବ। କମ୍ପାନୀ ଏହାକୁ ଏକ ସନଲାଇଟ ଅନ୍ ଡିମାଣ୍ଡ ସିଷ୍ଟମ ବୋଲି କହୁଛି ଏବଂ ଦାବି କରୁଛି ଯେ ଏହାର ଲକ୍ଷ୍ୟ ରାତିରେ ମଧ୍ୟ ସୌର ଫାର୍ମଗୁଡ଼ିକୁ ଶକ୍ତି ଯୋଗାଇବା। ରିଫ୍ଲେକ୍ଟ ଅର୍ବିଟାଲ ଆସନ୍ତା ବର୍ଷ 2026ରେ ୟରେଣ୍ଟଲି 1 ନାମକ ଏକ 18 ମିଟର ଲମ୍ବା ପରୀକ୍ଷଣ ଉପଗ୍ରହ ଉତ୍କ୍ଷେପଣ କରିବା ଯୋଜନା କରିଛି। ଏହି ପ୍ରକଳ୍ପ 2030 ସୁଦ୍ଧା 4000 ସାଟେଲାଇଟର ନେଟୱାର୍କରେ ବିସ୍ତାରିତ ହେବ। ପ୍ରତ୍ୟେକ ସାଟେଲାଇଟରେ 54 ମିଟର ଉଚ୍ଚତା ଦର୍ପଣ ରହିବ, ଯାହା ଯେକୌଣସି ଅଞ୍ଚଳ ଉପରେ ସୂର୍ଯ୍ୟକିରଣ କେନ୍ଦ୍ରିତ କରିପାରିବ। କମ୍ପାନୀ କହିଛି ଯେ ଆଲୋକର ତୀବ୍ରତା ମଧ୍ୟାହ୍ନ ସୂର୍ଯ୍ୟକିରଣର କେବଳ 20% ହେବ, ଯାହା ନିଶ୍ଚିତ କରେ ଯେ ସୌର ପ୍ୟାନେଲଗୁଡ଼ିକ ଅନ୍ଧକାରକୁ ସମ୍ପୂର୍ଣ୍ଣ ଭାବରେ ଦୂର ନକରି ସକ୍ରିୟ ରହିବ। ପରବର୍ତ୍ତୀ ଖବର, ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ବଜାରରେ ଜମିଲାଣି ବାଣ ଓ ଦୀପ ବ୍ୟବସାୟ। ଆସୁଛି ଆଲୋକର ପର୍ବ ଦୀପାବଳି। ଆଉ ଏଥିପାଇଁ କୁମ୍ଭକାର ପରିବାରଙ୍କ ଆଖିରେ ନିଦ ନାହିଁ। ଆଧୁନିକ ଯୁଗ ସହ ତାଳ ଦେଇ ମାଟି ଦୀପ ସହ ଅନ୍ୟାନ୍ୟ ମାଟି ସାମଗ୍ରୀ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କୁମ୍ଭକାର ପରିବାର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର 15% ଲୋକ କୁମ୍ଭକାର ପରିବାରର। ନାପରାଇ, କୁମ୍ଭାରମୂଳି, ଦେଉଳା, ସରବଣୀ, ତେଘରି, ବେଗୁନାଗଡ଼ିଆ ଓ ବାଘରୁଖ ଗାଁରେ ଅଧିକାଂଶ ଲୋକ ଏହି ବୃତ୍ତି ଉପରେ ନିର୍ଭରଶୀଳ। ଦିନକୁ ଦିନ ପ୍ଲାଷ୍ଟିକ, ଷ୍ଟିଲ୍ ଓ ଆଲୁମିନିୟମର ଚାହିଦା ବଢୁଥିବା ବେଳେ ମାଟି ସାମଗ୍ରୀର ଆଦର କମିନି। ଭୋଗରାଇର ମାଟି ତିଆରି ସାମଗ୍ରୀ ଓଡ଼ିଶାର ଅନ୍ୟ ସ୍ଥାନରେ ମିଳୁଥିବା ମାଟି ସାମଗ୍ରୀ ଠାରୁ ଅଲଗା। ଅନ୍ୟ ସ୍ଥାନରେ ମିଳୁଥିବା ହାଣ୍ଡି ଟିକେ ଖଦଡ଼ ଓ ନାଲି ରଙ୍ଗର ହୋଇଥିବା ବେଳେ ଭୋଗରାଇର ସାମଗ୍ରୀ ଚିକଣ ଓ ଗାଢ଼ କଳା ରଙ୍ଗର। ଏଠାକାର ମାଟି ଚିକଣ ହୋଇଥିବାରୁ ଟେରାକୋଟା କଣ୍ଢେଇ ଗୁଡ଼ିକ ମସୃଣ ହୋଇଥାଏ। ବିଶେଷ କରି ଦୁର୍ଗାପୂଜା, କାଳୀପୂଜା, ଚନ୍ଦନେଶ୍ୱର ମେଳା, ଦକ୍ଷିଣ ସୋରିଷା ଲକ୍ଷ୍ମୀ ନାରାୟଣ ମନ୍ଦିର, ଶଙ୍ଖାରୀ ଦୁର୍ଗାଦେବୀ ହାଟ ଓ କଖଡ଼ା ଆଦି ସ୍ଥାନରେ କାରିଗରଙ୍କ ଆସର ଜମିଥାଏ। ବର୍ଷକର ଆବଶ୍ୟକ ହେଉଥିବା ମାଟି ସଜଗୁଡ଼ିକ କିଣିବାକୁ ପୁରୁଷ ଓ ସ୍ତ୍ରୀ ଲୋକଙ୍କ ଭିଡ଼ ଲାଗିଥାଏ। ଚଳିତ ବର୍ଷ ଦୀପାବଳିରେ ଭଲ ରୋଜଗାର ହେବ ବୋଲି ଆଶା ରଖିଛନ୍ତି। ବିଶେଷ କରି ମାଟିରେ ତିଆରି ସାମଗ୍ରୀ ବିଶେଷ ପରିବେଶ ଉପଯୋଗୀ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଉପକାରୀ। ତେଣୁ ମାଟିରେ ତିଆରି ସାମଗ୍ରୀ ବ୍ୟବହାର କରିବା ନିହାତି ଜରୁରୀ। ପରବର୍ତ୍ତୀ ଖବର, ସ୍କୁଲ ଫି ଜମା କରିବା ଟେନସନ ଗଲା, ଘରେ ବସି ୟୁପିଆଇ ମାଧ୍ୟମରେ କରିପାରିବେ ସ୍କୁଲ ଆଉ ପରୀକ୍ଷା ଫି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ରାଜ୍ୟଗୁଡ଼ିକୁ ସ୍କୁଲଗୁଡ଼ିକରେ ସ୍ୱଚ୍ଛତା ବୃଦ୍ଧି କରିବା ଏବଂ ଅଭିଭାବକମାନଙ୍କ ପାଇଁ ସୁବିଧା ବୃଦ୍ଧି କରିବା ପାଇଁ ୟୁପିଆଇ ବ୍ୟବହାର କରି ଫି ଆଦାୟ କରିବା ଆଧୁନିକୀକରଣ କରିବାକୁ କହିଛି। ସ୍କୁଲ ଶିକ୍ଷାକୁ ସରଳ କରିବା ପାଇଁ ୟୁନିଫାଏଡ ପେମେଣ୍ଟ ଇଣ୍ଟରଫେସ୍ ଗ୍ରହଣ କରିବାକୁ ଉତ୍ସାହିତ କରିବାକୁ କୁହାଯାଇଛି। ବିଶେଷ କରି ସ୍କୁଲଗୁଡ଼ିକରେ ଆର୍ଥିକ କାରବାର ସହିତ ଜଡ଼ିତ ପ୍ରକ୍ରିୟାଗୁଡ଼ିକୁ ଏହା ମାଧ୍ୟମରେ କରିବାକୁ ଆଦେଶ ଦିଆଯାଇଛି। ଏହି ପଦକ୍ଷେପ ସ୍କୁଲଗୁଡ଼ିକୁ ସୁରକ୍ଷିତ ଏବଂ ସ୍ୱଚ୍ଛ ଡିଜିଟାଲ ମାଧ୍ୟମରେ ପ୍ରବେଶ ଏବଂ ପରୀକ୍ଷା ଫି ସଂଗ୍ରହ କରିବାକୁ ସାହାଯ୍ୟ କରିବ। ଡିଜିଟାଲ ପେମେଣ୍ଟ ସ୍ଥାନାନ୍ତରିତ ହେବାର ଅନେକ ଲାଭ। ଏକ ବିବୃତ୍ତି ଅନୁଯାୟୀ ଚିଠିରେ ଉଲ୍ଲେଖ କରାଯାଇଛି ଯେ ନଗଦ ଦେୟରୁ ଡିଜିଟାଲ ଦେୟକୁ ପରିବର୍ତ୍ତନ ଅନେକ ଲାଭ ପ୍ରଦାନ କରେ। ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ସୁବିଧା, ସ୍ୱଚ୍ଛତା ଏବଂ ସ୍କୁଲକୁ ନଯାଇ ଘରୁ ଦେୟ କରିବାରେ ସକ୍ଷମ ହେବେ। ଡିଜିଟାଲ ରୂପାନ୍ତରଣର ବ୍ୟାପକ ଲକ୍ଷ୍ୟ ଦିଗରେ ଏକ ଆବଶ୍ୟକୀୟ ପଦକ୍ଷେପ। ବିଭାଗ କହିଛି ଯେ ସ୍କୁଲଗୁଡ଼ିକରେ ଡିଜିଟାଲ ପେମେଣ୍ଟ ଦିଗରେ ପଦକ୍ଷେପ ସରକାରଙ୍କ ଡିଜିଟାଲ ପରିବର୍ତ୍ତନର ବ୍ୟାପକ ଲକ୍ଷ୍ୟ ସହିତ ଶିକ୍ଷା ପ୍ରଶାସନକୁ ସମନ୍ୱିତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
ପରବର୍ତ୍ତୀ ଖବର, ଦୀପାବଳି ଉପହାର ପୂର୍ବରୁ ଚାଷୀମାନଙ୍କ ପାଇଁ ଖୁସି ଖବର। 21ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ଦେଶରେ କୋଟି କୋଟି ଚାଷୀ ବାସ କରନ୍ତି। ତେଣୁ ସରକାର ସମୟ ସମୟରେ ସେମାନଙ୍କ ଲାଭ ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରନ୍ତି। ଚାଷୀମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯାହା ତିନୋଟି କିସ୍ତିରେ ବଣ୍ଟନ କରାଯାଏ। ଏପର୍ଯ୍ୟନ୍ତ 20ଟି କିସ୍ତି ପଠାଯାଇଛି। 21ତମ କିସ୍ତି ପାଇଁ ଉପହାର ସହିତ ଅପେକ୍ଷା କରିଛନ୍ତି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ଏହି କିସ୍ତି ଦୀପାବଳି ପୂର୍ବରୁ ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିପାରେ। ପରବର୍ତ୍ତୀ ଖବର, ସରକାରୀ ଡାକ୍ତରଖାନାରେ ବଢ଼ିଲା ରୋଗୀଙ୍କ ଖାଦ୍ୟ ଖର୍ଚ୍ଚ। ରୋଗୀଙ୍କୁ ପୁଷ୍ଟିକର ଓ ସ୍ୱାସ୍ଥ୍ୟଯୁକ୍ତ ଖାଦ୍ୟ ଦେବା ଲକ୍ଷ୍ୟରେ ସରକାରୀ ଡାକ୍ତରଖାନାରେ ରୋଗୀଙ୍କ ଖାଦ୍ୟ ଖର୍ଚ୍ଚ ବୃଦ୍ଧି କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି କ୍ରମରେ ଇନଡୋର ୱାର୍ଡରେ ରୋଗୀଙ୍କ ଖର୍ଚ୍ଚ ବୃଦ୍ଧି କରାଯାଇଛି। ପୂର୍ବରୁ ଶଯ୍ୟା ପିଛା 110 ଟଙ୍କା ଥିବା ବେଳେ ଏବେ ସରକାର ଏହାକୁ 127 ଟଙ୍କା ନିର୍ଦ୍ଧାରଣ କରିଛନ୍ତି। ଶିଶୁମାନଙ୍କର ଦୈନିକ ଖାଦ୍ୟ ପାଇଁ ପୂର୍ବରୁ 95 ଟଙ୍କା ମିଳୁଥିବା ବେଳେ ଏବେ ଏହାକୁ 110 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ଉଚ୍ଚ ପୁଷ୍ଟିସାରଯୁକ୍ତ ଖାଦ୍ୟ ପାଇଁ ଯାହା ପୂର୍ବରୁ 120 ଟଙ୍କା ଥିଲା, ତାହା ଏବେ 138 ଟଙ୍କାକୁ ବୃଦ୍ଧି କରାଯାଇଛି। ଶୁଖିଲା ଖାଦ୍ୟ ପାଇଁ 95 ଟଙ୍କା ସ୍ଥାନରେ 110 ଟଙ୍କା କରାଯାଇଥିବା ବେଳେ ତରଳ ଖାଦ୍ୟ ପାଇଁ 110 ଟଙ୍କା ପରିବର୍ତ୍ତେ 127 ଟଙ୍କା କରାଯାଇଛି। ପରବର୍ତ୍ତୀ ଖବର, ପକେଟ ଉପରେ ପରିବା ରେଟ୍ ପାହାର। ଭୁବନେଶ୍ୱରରେ ପରିବା କିଣିବାକୁ ଲାଗୁଛି ଡର। ଧର୍ମ ମାସ କାର୍ତ୍ତିକ ଆରମ୍ଭରୁ ହିଁ ପରିବା ଦରରେ ନିଆଁ ଲାଗିଛି। ସେୟାର ମାର୍କେଟ ଭଳି ମାସ ଆରମ୍ଭରୁ ସହରରେ ପରିବା ଦର ପ୍ରତିଦିନ ବଢି ବଢି ଚାଲିଛି। ଗୋଟିଏ ପଟେ ଆମିଷ ଘରେ ପଶୁନଥିବା ବେଳେ ସବୁଜ ପରିବା ଦର ବୃଦ୍ଧି ଖାଉଟିଙ୍କୁ ସବୁଜ ପରିବା ଦର ବୃଦ୍ଧି ଖାଉଟିଙ୍କୁ କନ୍ଦାଉଛି। ପରିବା ଦର ବୃଦ୍ଧିର ପ୍ରଭାବ ସିଧାସଳଖ ଲୋକଙ୍କ ହାଣ୍ଡିଶାଳ ଉପରେ ପଡ଼ିଛି। ବିଶେଷ କରି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଓ ଗରିବ ପରିବାର ଲୋକ ଦର ବୃଦ୍ଧି ଯୋଗୁଁ ହନ୍ତସନ୍ତ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାରେ ଆଉ ସବୁଜ ପରିବା ପୂର୍ବ ଭଳି ଚାଷ ହେଉନାହିଁ, ଯେଉଁଥିପାଇଁ ଏବେ କଦଳୀ, କାଙ୍କଡ଼, ଝୁଡ଼ଙ୍ଗ ଭଳି କରିବା ପାଇଁ ମଧ୍ୟ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଦେଶୀ କଦଳୀ କହି ବିକ୍ରି ହେଉଥିବା କଦଳୀ ପଶ୍ଚିମବଙ୍ଗରୁ, ଦେଶୀ କାଙ୍କଡ଼ ଆନ୍ଧ୍ରପ୍ରଦେଶରୁ ଆସୁଛି। ତେଣୁ ସବୁ ପରିବା ଦର ହୁ ହୁ ହୋଇ ବଢୁଛି। ପରବର୍ତ୍ତୀ ଖବର, ଧନତେରାସ ପୂର୍ବରୁ ସୁନା ରୂପା ଦର ଉପର ମୁହାଁ। ଗୋଟିଏ ସପ୍ତାହରେ ରୂପା ଦାମରେ 19,000 ଟଙ୍କା ବୃଦ୍ଧି। ଧନତେରାସ ପୂର୍ବରୁ ସୁନା ରୂପା ଦର ଉପର ମୁହାଁ। ଚଳିତ ସପ୍ତାହରେ ସୁନା ଓ ରୂପା ମୂଲ୍ୟରେ ବ୍ୟାପକ ବୃଦ୍ଧି। ଅକ୍ଟୋବର ମାସରୁ 6ରୁ 11 ତାରିଖ ମଧ୍ୟରେ ରୂପା ଦାମରେ 19,000 ଟଙ୍କାର ବୃଦ୍ଧି ହୋଇଛି। ଫଳରେ ରୂପା କେଜି 1,90,000 ଟଙ୍କା ଭଳି ରେକର୍ଡ ସ୍ତରରେ ପହଞ୍ଚି ଯାଇଛି। ସୁନା ବି ମହଙ୍ଗା ହୋଇଛି। 22 କ୍ୟାରେଟ ସୁନା 10 ଗ୍ରାମ ପିଛା ଦାମ 5600 ଟଙ୍କା ଓ 24 କ୍ୟାରେଟ ସୁନା ଦାମ 6120 ଟଙ୍କା ବଢିଛି। ଧନତେରାସ ପୂର୍ବରୁ ଏଭଳି ଦରବୃଦ୍ଧି ଗ୍ରାହକଙ୍କ ପକେଟ ଉପରେ ପ୍ରଭାବ ପକାଇଛି। ଟ୍ରମ୍ପଙ୍କ ଟାରିଫ ନୀତି ସହ ରାଜନୈତିକ ସଙ୍କଟକୁ ଏଥିପାଇଁ ଦାୟୀ କରିଛନ୍ତି ବଜାର ବିଶେଷଜ୍ଞ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।